ଦେଖନ୍ତୁ, ପାଣିପାଗକୁ ଆକଳନ କରିବା ପାଇଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ ସାରା ଭାରତବର୍ଷର ଭିନ୍ନ ଭିନ୍ନ ସମୟରେ ପାଣିପାଗର ଆକଳନ କରିଥାନ୍ତି, ବୃଷ୍ଟିପାତର ଆକଳନ କରିଥାନ୍ତି, ସମ୍ଭାବ୍ୟ ଲଘୁଚାପର ମଧ୍ୟ ଆକଳନ କରିଥାନ୍ତି, ତା'ର ପ୍ରକୋପ ଏବଂ ତା'ର ଗତି ତାକୁ ମଧ୍ୟ ଆକଳନ କରିଥାନ୍ତି ଏବଂ ରାଜ୍ୟମାନଙ୍କୁ ସେ ବାବଦରେ ଆଗୁଆ ସୂଚନା ଦେଇଥାନ୍ତି। ରାଜ୍ୟରେ ମଧ୍ୟ ସେ କ୍ରମରେ ପାଣିପାଗ ବିଭାଗ ଅଛି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ମିଶିକରି ୟାର ଆକଳନ ଏବଂ ୟାର ପ୍ରସ୍ତୁତିରେ ମଧ୍ୟ ସହଯୋଗ କରିଥାନ୍ତି। ଏବେ ଯେଉଁଟା ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଦୁଇଟା ହେବାର ଆକଳନ ହେଇଛି, ମୂଳତଃ ଏଇଟା ଏକ ଆମେରିକୀୟ ସଂସ୍ଥା ଏ ଆକଳନ କରିଛି। ସେମାନଙ୍କର ଆକଳନ ଆଉ ଆଇଏମ୍ଡିର ଆକଳନ ଭିତରେ କେବଳ ଏତିକି ଫରକ ଯେ ସେମାନେ ତା'ର ପ୍ରକୋପକୁ ବେଶୀ ହେବ ବୋଲିକିରି ଆମେରିକାନ ସଂସ୍ଥା ଅନୁମାନ ଲଗେଇଛି, କିନ୍ତୁ ଭାରତୀୟ ସଂସ୍ଥା ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ବର୍ଷା ହେବ, ଗୁଡ଼ିଏ ଜାଗା ରେଡ଼୍ ଜୋନ୍ରେ ଅଛି। ମୂଳତଃ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ୟାର ପ୍ରକୋପ ବେଶୀ ଦେଖିବା ପାଇଁ ମିଳିବ, କିନ୍ତୁ ଆନ୍ଧ୍ରପ୍ରଦେଶ ପାଖରେ ଥିବା କାରଣରୁ ସେ ପ୍ରକୋପର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେବ, ମୂଳତଃ ଦକ୍ଷିଣ ଓଡ଼ିଶାରେ ହେବ। ତେଣୁ ଦକ୍ଷିଣ ଓଡ଼ିଶାର ରାଜ୍ୟ ଜିଲ୍ଲାମାନେ ଯେଉଁଟା ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ଏସବୁ, ଗଜପତି, ଏସବୁ ଜିଲ୍ଲାକୁ ଆମେ ରେଡ଼୍ ଜୋନ୍ରେ ରଖିଛୁ। ବୃଷ୍ଟିପାତ ସବୁ ଅଞ୍ଚଳରେ ହେବ ଓଡ଼ିଶାରେ, ତାକୁ ମଧ୍ୟ ଆମେ ଅରେଞ୍ଜ ଜୋନ୍, ୟେଲୋ ଜୋନ୍ରେ ବିଭାଜନ କରିଛୁ। ପ୍ରକୋପ କେତେ ହେବ ସେଟା ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ପ୍ରସ୍ତୁତି ହେବା କଥା। ପ୍ରକୋପ ବେଶୀ ହେବ ଇଏ ଆକଳନକୁ ଧରିକରି ହିଁ ପ୍ରସ୍ତୁତି ହେବା କଥା। ଯଦି ଆକଳନ ବେଶୀ କରିଥିବେ କମ୍ ହେବ, କିଛି କ୍ଷତି ନାହିଁ, କିନ୍ତୁ କମ୍ କରିଥିବେ ବେଶୀ ହେବ, ଆପଣ ଅଫଗାର୍ଡ଼ ହେଇଯିବେ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ସତର୍କ କରାଇ ଦେଇଛୁ। ଆମର ଓଡ଼ିଶାରେ ଜିଲ୍ଲାମାନେ ମଧ୍ୟ ଏ ବାବଦରେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିକରି ଅଭ୍ୟାସ ହେଇଗଲାଣି ତାଙ୍କର ତାକୁ ସାମ୍ନା କରିବାରେ। ତେଣୁ ସମସ୍ତ ପ୍ରସ୍ତୁତି ଆମେ କରିକରି ଅଛୁ। ପ୍ରକୋପ ଯଦି ବେଶୀ ହୁଏ ସେଥିପାଇଁ ବି ଆମେ ପ୍ରସ୍ତୁତ, ପ୍ରକୋପ ଯଦି କମ୍ ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ ଏବଂ 98-99 ମସିହାର ମହାବାତ୍ୟାର ପରିସ୍ଥିତି ଆଉ କେବେ ଓଡ଼ିଶାକୁ ଆସିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଆମର ସହାୟକ ହୁଅନ୍ତୁ। ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ରହିଲା ଏଭଳିଆ କୌଣସି ପରିସ୍ଥିତି ହେଲେ ଓଡ଼ିଶା ସରକାର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ସମସ୍ତେ ମିଶିକରି ସହଯୋଗ କରନ୍ତୁ। ଯେଉଁ ପରିସ୍ଥିତି ହେବ ତାକୁ ଆମେ ସଫଳତାର ସହିତ ସାମ୍ନା କରିବା ଏବଂ ଯେଉଁ ପ୍ରକୋପର ଆପଣଙ୍କର ବାତ୍ୟା ଆସୁ ତାକୁ ନିର୍ଣ୍ଣାୟକ ଭାବରେ ଓଡ଼ିଶାରେ ପରାସ୍ତ କରିକରି ଆମେ ଓଡ଼ିଶା ବାହାରକୁ ପଠାଇବା।
ବାତ୍ୟା ବନ୍ୟା ବ୍ୟତୀତ ଆମେ ଦେଖୁଛୁ ଓଡ଼ିଶାରେ ଭୂସ୍ଖଳନର ବି ଲକ୍ଷଣ ଆସିଲାଣି, ସେଥିପାଇଁ ସରକାର କିଛି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା
ଏବେ ଓଡ଼ିଶାରେ ଭୂସ୍ଖଳନ ହେବା ଏବଂ ପଥର ପଡ଼ିବା ଏବଂ ସେଥିରେ ଲୋକେ କ୍ଷତିଗ୍ରସ୍ତ ହେବାର ନୂଆ ନୂଆ ଲକ୍ଷଣ ଆମେ ଦେଖିବାକୁ ପାଇଲୁଣି। ଏବେ କଳିଙ୍ଗା ଘାଟିରେ ମଧ୍ୟ ଦୁଇ ଦୁଇ ଥର ଭୂସ୍ଖଳନ ହେଇକରି ବହୁତ ବଡ଼ ବଡ଼ ପଥର ଉପରୁ ଗଡ଼ିକରି ରାସ୍ତାକୁ ଆସିକରି ଲୋକେ ଏଥିରେ ମୃତାହତ ମଧ୍ୟ ହେଲେ। ଏ ବାବଦରେ ମଧ୍ୟ ତାକୁ ପ୍ରାଥମିକ ତଦନ୍ତ କରିବା ପାଇଁ ମୁଁ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ପୂର୍ତ୍ତ ବିଭାଗର ଇଞ୍ଜିନିୟରମାନେ ମଧ୍ୟ ଏ ଦିଗରେ କାମ କଲେ, ରାଜପଥ ବିଭାଗର ଇଞ୍ଜିନିୟରମାନେ ମଧ୍ୟ ଏ ଦିଗରେ କାମ କଲେ ଏବଂ ଯେଉଁ ପ୍ରାଥମିକ ରିପୋର୍ଟ ଅଛି ସେଇଟା ହେଲା ଯେ ଓଡ଼ିଶା ଉତ୍ତର ପୂର୍ବାଞ୍ଚଳ ଭଳିଆ ଅବସ୍ଥାରେ ନାହିଁ, କିନ୍ତୁ ଏଠି ମଧ୍ୟ ପାହାଡ଼ ପର୍ବତ ଅଛି ଏବଂ ଦୀର୍ଘ ଶହ ଶହ ବର୍ଷ ଧରିକରି ପାଣି, ପବନ, ଖରା ଇଏ ସବୁ ଖାଇ ଖାଇ ପଥର ପାହାଡ଼ ମଧ୍ୟ ଦୁର୍ବଳ ହେଇଯାଏ ଏବଂ ଇଏ ଖସିବାଟା ଆରମ୍ଭ ହୁଏ। ତେଣୁ ଏଠି ଯେଉଁଟା ଆରମ୍ଭ ହେଇଛି ଏବଂ ଏହାକୁ ଆଖି ଆଗରେ ରଖିକରି ଆଗକୁ ଓଡ଼ିଶାରେ ଭୂସ୍ଖଳନ ଏବଂ ଭୂସ୍ଖଳନ ଜନିତ କ୍ଷୟକ୍ଷତି ହେଇପାରେ ବୋଲିକିରି ତାକୁ ଆମେ ସାମଗ୍ରିକ ଭାବରେ ଓଡ଼ିଶାର ବିଭିନ୍ନ ଏଇଭଳିଆ ଭଲନରେବୁଲ୍ ପାହାଡ଼ ପର୍ବତ ଯେଉଁଟା ଅଛି ତା ବାବଦରେ ଅଧ୍ୟୟନ କରିବା ପାଇଁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ।
ସେଟା ଭୂସ୍ଖଳନ କେଉଁ ପରିମାଣର ହୋଇପାରେ, ତାକୁ କେମିତି ଆମେ ପ୍ରତିଷେଧକ ବ୍ୟବସ୍ଥା କରିପାରିବୁ ଏବଂ ଭୂସ୍ଖଳନ ହେଉଥିବା ପାହାଡ଼ ତଳେ ଏମ୍ବାର୍କମେଣ୍ଟ ମାନେ କରିକିରି କାନ୍ଥ ଉଠିକିରି ପର୍ବତ ଉପରୁ ଯଦି ପଥର ପଡ଼େ, ରାସ୍ତାକୁ ନ ଗଡ଼ିକିରି ବାଟରେ ହିଁ ତାର ଫାଉଣ୍ଡେସନ୍ ଜାଗାରେ ପାହାଡ଼ର ଅଟକିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଏଜେନ୍ସି ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି, ବିଶେଷଜ୍ଞମାନଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ତାକୁ ଆମେ ସାମଗ୍ରିକ ଭାବରେ ଓଡ଼ିଶାର ସର୍ଭେ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ସମ୍ଭାବନା ଆମକୁ ସୂଚନା ମିଳିବ, ତାର ପ୍ରତିଷେଧକ ବ୍ୟବସ୍ଥା ମାନେ ମଧ୍ୟ ଆମେ ଆଗୁଆ କରିବୁ।
ସାର୍, 2 ଦିନିଆ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀ ଆମେ ଦେଖୁଥିଲୁ, ଆପଣ ପୁରା 2 ଦିନ ଯାକ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ, ଇଣ୍ଟରାକ୍ସନ୍ କରୁଥିଲେ। ଗୁଡ଼ାଏ ତ ପ୍ରସଙ୍ଗ ସଂସ୍କାର ଆସୁଛି। ପାର୍ଟ ପ୍ଲଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ କେତେ ଦୂର ହେଇଛି ଆଉ ଆଗରୁ ଯେଉଁ ଇରେଗୁଲାରିଟିଜ୍ ହେଇଥିଲା, କିଛି ଆକ୍ସନ୍ ହେଉଛି କି ବିଭାଗ ତରଫରୁ?
ନାଇଁ, ଦେଖନ୍ତୁ, ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ମୋତେ ଯାହା ଅଧିକାରୀମାନେ କହିଲେ ବହୁତ ବର୍ଷ ପରେ ହେଲା। ଏଇଟା ପ୍ରକୃତରେ ପ୍ରତ୍ୟେକ ବର୍ଷ ହେବା କଥା। ନୂଆ ଆଇନ କ'ଣ ଆସିଲା, ପୁରୁଣା ଆଇନ ତାର କାର୍ଯ୍ୟକାରିତା କେମିତି ହେଉଛି, ଠିକ୍ଠାକ୍ ହେଉଛି କି ନା ନାହିଁ, କୌଣସି ଜାଗାରେ ତାକୁ କାର୍ଯ୍ୟକାରୀ କରିବାରେ ସମସ୍ୟା ଅଛି କି, ସେ ବାବଦରେ ମଧ୍ୟ ତଳେ କାମ କରୁଥିବା ଅଧିକାରୀମାନଙ୍କ ଠାରୁ ଶୁଣିବାର ଆବଶ୍ୟକତା ଅଛି, ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଅତୀତରେ ଏ ବାବଦରେ କୌଣସି ଉଦ୍ୟମ ନ ହେବା ଫଳରେ ଛୋଟ ଛୋଟ ସମସ୍ୟା, ଛୋଟ ଛୋଟ ଘା ମଧ୍ୟ ବହୁତ ବଡ଼ ଘାରେ ପରିଣତ ହେଇଗଲା। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ବିଭାଗ ବିଭାଗ ଭିତରେ ଯେଉଁ ସମନ୍ୱୟ, ସେ ସମନ୍ୱୟ ନଥିଲା। ଇଏ ସରକାର ହେଲା ପରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଯେଉଁମାନଙ୍କର ପ୍ରକୃତରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଛୋଟ ବଡ଼ ଭୂମିକା ଥିଲା, ତାଙ୍କୁ ବସେଇବା ଏବଂ ସମସ୍ୟାର ସମାଧାନ କରିବାର ପ୍ରୟାସ ଫଳରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ରେଜିଷ୍ଟ୍ରେସନ ଆକ୍ଟଟା ମଧ୍ୟ ସଂଶୋଧନ ହେଲା ଅର୍ବାନ୍ ଡିପାର୍ଟମେଣ୍ଟ ଦ୍ୱାରା ଏବଂ ସ୍ପଷ୍ଟୀକରଣ ମଧ୍ୟ ରାଜସ୍ୱ ବିଭାଗ ଦେଲା। ଇଏ 8-10 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ବିଭାଗ କ୍ଷତି ପାଇଥିବ, ସରକାର ବି କ୍ଷତିରେ ରହିଲେ। ହଜାର ହଜାର ଲୋକ ଯେଉଁମାନେ ଖଣ୍ଡେ ଜମି ବିକିଲେ ଝିଅ ବାହାଘର କରିବେ କି କାହାର ଘର ପରିବାରର ପୁଅ ଝିଅର ନାମ ଲେଖାଇବାରେ କି ପାଠ ପଢ଼ିବାରେ ସେମାନେ ବଞ୍ଚିଥିଲେ। ତେଣୁ ବହୁତ ସମୟରେ ସମସ୍ୟାକୁ ଦେଖିକିରି ଚୁପ୍ ରହିବା ଏଇଟା ରାଜ୍ୟ ସରକାରଙ୍କର ଧର୍ମ ହେବା ଉଚିତ ନୁହଁ। ଏବେ ପାର୍ଟ ପ୍ଲଟ୍ କୁ ଆମେ ଏଇ ନିର୍ଦ୍ଦେଶ ଦେଲୁ ଅଧିକାରୀମାନଙ୍କୁ ଯେ ସମ୍ପତ୍ତି ଉପରେ ଅଧିକାର ହେଉଛି ମୌଳିକ ଅଧିକାର, କିଣିବା ବିକିବାଟା ହେଉଛି ମୌଳିକ ଅଧିକାର। ତେଣୁ ସମ୍ବିଧାନ ଉପରେ କୌଣସି ଆଇନ ନାହିଁ, ଯେଉଁ ଆଇନ ଅଛି ତାକୁ ସମ୍ବିଧାନ ସାଙ୍ଗରେ ପାଲାଟାବୁଲ୍ କରାଅ ଏବଂ ସମ୍ବିଧାନର ବିପରୀତ ଦିଗରେ ଯାଅ ନାହିଁ। ତେଣୁ ସଂଶୋଧନ ହେଲା। ଏବେ ପାର୍ଟ ପ୍ଲଟ୍ର ସମସ୍ୟା ନୁହଁ, ଏବେ ହେଉଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ବହୁତ ଲୋକ ମୋ ପାଖକୁ ଆସିଥିଲେ, ବହୁତ ଲୋକ ଫୋନ୍ରେ ମଧ୍ୟ ପଚାରୁଛନ୍ତି। ତାର ମଧ୍ୟ ମୋଡାଲିଟି ଆମେ ରେଡ଼ି କରିଛୁ ଏବଂ ସମ୍ଭବତଃ ନଭେମ୍ବର ଶେଷ ସୁଦ୍ଧା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ସମସ୍ୟା ତିଆରି ହେଇଛି ଓଡ଼ିଶାରେ ସେଟା ଦୂର ହେବ ଏବଂ ଯେଉଁମାନେ ନିଜର ଜୀବନର ପୁଞ୍ଜି ଲଗେଇକରି ଆପାର୍ଟମେଣ୍ଟ କିଣିଛନ୍ତି ତାଙ୍କର ରେଜିଷ୍ଟ୍ରେସନ କାମ ମଧ୍ୟ ସମାହିତ ହେବ।
100ରୁ ଅଧିକ ପାର୍ଟ ପ୍ଲଟ୍ ଇରେଗୁଲାର କିଣାବିକା ଟ୍ରାଞ୍ଜାକ୍ସନ୍ ଆଗରୁ ଯେଉଁ ତାଲିକା ମଗେଇଥିଲେ, କିଛି କାର୍ଯ୍ୟାନୁଷ୍ଠାନ ବିଭାଗ ତରଫରୁ?
କାର୍ଯ୍ୟାନୁଷ୍ଠାନ ତ ଆମେ ପ୍ରକୃତରେ ଗୁଡ଼ିଏ ଏ କଟକଣା ଥିବା ସତ୍ତ୍ୱେ ଗୁଡ଼ିଏ ନିର୍ବନ୍ଧକ ରେଜିଷ୍ଟ୍ରେସନ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରେଇଥିଲେ। ତାଙ୍କର ସଂଖ୍ୟା ଦେଖିଲା ବେଳକୁ ଆମେ ତାଜୁବ ହେଇଗଲୁ ଯେ ଏତେ ସଂଖ୍ୟକ ଅଧିକାରୀ ଯେଉଁମାନେ ନିର୍ଦ୍ଦେଶନାମା ସତ୍ତ୍ୱେ ନିର୍ଦ୍ଦେଶ ବିରୁଦ୍ଧରେ କାମ କଲେ, କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ। ତେଣୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ 100ରୁ ଅଧିକ ପାର୍ଟ ପ୍ଲଟ୍ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କର। ସେ ତାଲିକା ପ୍ରସ୍ତୁତ କଲାବେଳକୁ ମଧ୍ୟ ବିଗତ 10 ବର୍ଷ ଭିତରେ 300ରୁ ଅଧିକ ଅଧିକାରୀ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିଥିଲେ, 100 ସଂଖ୍ୟାରୁ ଅଧିକ। ତେଣୁ ବାକିମାନଙ୍କ ବିଷୟ ଛାଡ଼ିକରି ଯେଉଁମାନେ 100ରୁ ଅଧିକ କରିଥିଲେ ତାଙ୍କ ବାବଦରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରି ତାଙ୍କଠାରୁ କୈଫତ ତଲବ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। କିନ୍ତୁ ସେଇଟା ଅତୀତ ହେଇଗଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଆଉ କାହାର କନଫ୍ୟୁଜନ୍ ନ ରହୁ। ଓ ଇଏ କ୍ରମରେ ଯେଉଁମାନେ ଅଧିକାରୀ ଉପରୁ ତଳ ପର୍ଯ୍ୟନ୍ତ ଅଛନ୍ତି ସମସ୍ତଙ୍କର ୱାର୍କସପ୍ ମଧ୍ୟ ସରିଗଲାଣି, ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଲୁଣି। ମୋତେ ଲାଗୁଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଆଉ କୌଣସି ସମସ୍ୟା ଉପୁଜିବ ନାହିଁ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକି ଯେଉଁ ସମସ୍ୟା ସେଟା ମଧ୍ୟ ନଭେମ୍ବର ଶେଷ ସୁଦ୍ଧା ସମାହିତ ହେଇଯିବ।